ହ୍ୟାଲୋ ପିଲାମାନେ, ମୁଁ ପ୍ରଦୀପ, ଆପଣ ଦେଖୁଛନ୍ତି ଏକ୍ସପ୍ରେସ୍ ଗୁରୁଜୀ ୟୁଟ୍ୟୁବ୍ ଚ୍ୟାନେଲ୍। ପିଲାମାନେ, ଆଜି ଆମେ ପରସେଣ୍ଟେଜ୍ ପଢ଼ିବା। ମୁଁ ପୁରା ବେସିକ୍ରୁ ଆଡ଼ଭାନ୍ସ ଲେବୁଲ୍ ଯାଏଁ ଆପଣମାନଙ୍କୁ ଜଣେଇବି। ପୁରା ବେସିକ୍ରୁ ହିଁ ଆରମ୍ଭ କରିବା ଏବଂ ଧୀରେ ଧୀରେ ଆଡ଼ଭାନ୍ସ ଲେବୁଲ୍ ଆଡ଼କୁ ବଢ଼ିବା। ପିଲାମାନେ, ଆପଣମାନେ ଜାଣିଥିବେ ଯେଉଁ ପରସେଣ୍ଟେଜ୍ରୁ ବହୁତ ସାରା କ୍ୱେଶ୍ଚନ୍ ଆସୁଛି। ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ହେଉ ପଛେ, ପରସେଣ୍ଟେଜ୍ରୁ ଗୋଟେ ନା ଦୁଇଟା କ୍ୱେଶ୍ଚନ୍ ଆସିଥିବ। ସୋ ଆମେ ମେନଲି ଟାର୍ଗେଟ୍ କରିବା ଯେଉଁ ଆଗକୁ ଯେଉଁ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଅଛି, ତା ସହିତ RI ମଧ୍ୟ ଅଛି, ARI, ଅମିନ ମଧ୍ୟ ବାହାରିବ ଆଗକୁ। ସୋ ସେଇ ସବୁ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ମାନଙ୍କରେ ମଧ୍ୟ ଆରିଥମେଟିକ୍ ରହୁଛି ଏବଂ ପରସେଣ୍ଟେଜରୁ ପ୍ରତି ଏକ୍ଜାମରେ 2ରୁ 3ଟା କ୍ୱେଶ୍ଚନ୍ ଆସୁଛି। ତେଣୁ ଆପଣମାନେ ଯଦି ପରସେଣ୍ଟେଜକୁ ଭଲସେ ପଢ଼ିଦେବେ, ବହୁତ ସହଜ ଟପିକଟେ, ତାହେଲେ ଆପଣମାନେ ବଢ଼ିଆ ସେ ସ୍କୋର କରିପାରିବେ। ତାହା ସହିତ ଆପଣଙ୍କର CT ହଉ, BEd ହଉ କିମ୍ବା CTET ହଉ, ଯେକୌଣସି ସବୁ ପରୀକ୍ଷା ସବୁ ରହୁଛି, ସବୁଥିରେ ଆପଣଙ୍କର ପାଖାପାଖି ପରସେଣ୍ଟେଜ ଆସୁଛି। ଚାଲନ୍ତୁ ଆରମ୍ଭ କରିବା। ମୁଁ ପୁରା ବେସିକ୍ କନସେପ୍ଟରୁ ଆରମ୍ଭ କରିକି ବହୁତ ସାରା କ୍ୱେଶ୍ଚନ୍ ମଧ୍ୟ କରେଇବି, ସୋ that ତମମାନଙ୍କର ଏଇ ଟପିକଟି ସହଜରେ କ୍ଲିୟର ହେଇଯିବ। ସୋ ଚାଲନ୍ତୁ ଆରମ୍ଭ କରିବା। ପିଲାମାନେ, ପରସେଣ୍ଟ ଦେଖନ୍ତୁ। ପରସେଣ୍ଟ ଯେଉଁ ନାମଟା ରହୁଛି, ସେ ନାମଟା ହିଁ ବତେଇ ଦେଉଛି ଯେ ପାଠଟା କ'ଣ, ଆମେ କ'ଣ କରିବା ଏଥିରେ। ସୋ ପରସେଣ୍ଟ ଆମେ ଲେଖିପାରିବା ପର ପ୍ଲସ୍ ସେଣ୍ଟ। ଓକେ, ପର ମାନେ ଆପଣଙ୍କର ପ୍ରତି, ସେଣ୍ଟ ମାନେ 100। ସୋ ଆପଣମାନେ ଜାଣିଥିବେ, କ୍ରିକେଟର ଶୁଣିଥିବେ, ସେଞ୍ଚୁରୀ ହେଲା, ସେଞ୍ଚୁରୀ ବାଡ଼େଇଲା। ସୋ ସେଞ୍ଚୁରୀ ମାନେ 100। ସୋ ପ୍ରତି 100 ଯଦି ଆମେ କରିବା, ତାହେଲେ ତାକୁ ପରସେଣ୍ଟେଜ କୁହାଯିବ। ଫର୍ ଏକ୍ଜାମ୍ପଲ୍, ଆପଣଙ୍କର ଗୋଟେ ଘରେ ଗୋଟେ କେକ୍ ଆସିଛି। ସେ କେକ୍ଟାକୁ ଆପଣ 100 ଭାଗରେ ବିଭକ୍ତ କରିବେ। ଓକେ, 100 ଭାଗରେ ବିଭକ୍ତ କରିବେ। 100 ଭାଗରେ ବିଭକ୍ତ କଲା ପରେ ଯଦି ଆପଣଙ୍କୁ ଗୋଟେ ପିସ୍ କେକ୍ ମିଳିଲା, ଓକେ, କେତେ ଭାଗରୁ? ଆପଣଙ୍କର 100 ଭାଗରୁ। ମାନେ ପ୍ରତି 100 ଭାଗରୁ ଯଦି ଆପଣଙ୍କୁ ଗୋଟେ ଭାଗ ମିଳିଲା, ତାହେଲେ ଆପଣଙ୍କର କହିପାରିବେ ଯେ ମୋତେ 1% କେକ୍ ମିଳିଲା। ଯଦି 10 ଭାଗ ଯଦି ମିଳିଲା, କେତେ ଭାଗରୁ? 100 ଭାଗରୁ, ତାହେଲେ ଆପଣ କହିବେ ଯେ ମୋତେ 10% କେକ୍ ମିଳିଲା। କେତେ ଭାଗରୁ? ଓକେ, ସବୁବେଳେ ଯେତେ ଭାଗରୁ ମାନେ ଯାହାରୁ, ସେଇଟା ଆପଣଙ୍କର ଏଇ ଯେଉଁ ଡିନୋମିନେଟରରେ ରହିବ ଏବଂ ସେଇଟା 100ରୁ। ଓକେ, ଫର୍ ଏକ୍ଜାମ୍ପଲ୍, ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି ବୁଝିବା ପାଇଁ। ଆପଣମାନେ ଗାଡ଼ି ସବୁ ଜାଣିଥିବେ, ଗାଡ଼ି ଚଲେଇଲା ବେଳେ ଗୋଟେ ସ୍ପିଡ଼ ମିଟର ଥାଏ, ସ୍ପିଡ଼ୋମିଟର ଥାଏ। ସୋ ଗୋଟେ ଗାଡ଼ିର ସ୍ପିଡ଼କି ଆମେ କୁହନ୍ତି ଯେ ସପୋଜ ଗୋଟେ ଗାଡ଼ି 40 କିଲୋମିଟର ପର୍ ଆୱାର, ମାନେ ଘଣ୍ଟାକୁ 40 କିଲୋମିଟର ସେ ଯାଉଛି, ତାହେଲେ ଏହାକୁ କ'ଣ ଆମେ ଲେଖିପାରିବା? 40 kilometre per hour. So per ଯେଉଁଟା ଆପଣଙ୍କର ଏଇ ଯେଉଁ ଡିଭାଇଡେଡ଼ ବାଇ, ଆପଣଙ୍କୁ ପର୍ର ମାନେ ହେଲା ଡିଭାଇଡେଡ଼ ବାଇ। ସୋ ଆପଣଙ୍କର 1 ଭାଗ ପର୍ 100 ଭାଗ ପର୍ 100। ଓକେ, ତାହେଲେ 1 ବାଇ 100। ସୋ ପରସେଣ୍ଟ ମାନେ ଆପଣଙ୍କର ଯେଉଁ ଡିନୋମିନେଟରରେ 100 ରହିବ ଆଉ ଏଠି ଗୋଟେ ସମଥିଙ୍ଗ ରହିବ। ଓକେ, ସୋ ଯଦି ଏକ୍ସ ବାଇ 100 ଯଦି କହିବା, ତାହେଲେ ଏକ୍ସ ପରସେଣ୍ଟ। ସୋ ପରସେଣ୍ଟେଜର ମାନେ ଜାଣିଗଲ। ଧର ଗୋଟେ କୁହାଯିବ 70% ମାନେ କ'ଣ? 70 ଡିଭାଇଡେଡ଼ ବାଇ 100। ଓକେ, ସୋ ଯେତେବେଳେ ବି ତମେ ଏଇ ଯେଉଁ ପରସେଣ୍ଟେଜ ଚିହ୍ନ ପାଇବ, ସବୁବେଳେ କ'ଣ କରିବ ନା 1 ବାଇ 100 ଲେଖିଦେବ। ଯେତେବେଳେ ଏଇଟା ପାଇଲ ମାନେ 1 ବାଇ 100। ସୋ ପିଲାମାନେ, 70 ବାଇ 100 କେମିତି ହେଲା ଜାଣିଲ? ଦେଖନ୍ତୁ, 70 ପରସେଣ୍ଟେଜ ମୁଁ କହିଲି କ'ଣ? ପରସେଣ୍ଟେଜ କହିଲି 1 ବାଇ 100 ହେଲା 70 ବାଇ 100। ଓକେ, ସୋ ଯେତେବେଳେ ବି ପରସେଣ୍ଟେଜ ଚିହ୍ନ ପାଇଲ, ସେତେବେଳେ ଡାଇରେକ୍ଟ ଲେଖିବ 1 ବାଇ 100। ସୋ ଏଇ ଯେଉଁ 70 ବାଇ 100ଟାକୁ ଆମେ କ'ଣ ଲେଖିପାରିବା? ଆପଣଙ୍କର ଶୂନ ଗୋଟେ ଶୂନ ଗୋଟେ କଟିଯିବ, ଇକ୍ୱାଲ୍ ଟୁ 7 ବାଇ 10 ଲେଖିପାରିବା। ମାନେ ଏଇ ଯେଉଁ 7 ବାଇ 10ଟା ଗୋଟେ ଭଗ୍ନାଂଶ ହେଲା। ତେଣୁ କ'ଣ ଜାଣିଲ ପିଲାମାନେ ଏଇଠୁ? ତମେ ଗୋଟେ ପରସେଣ୍ଟେଜ ଯଦି ଦିଆଯାଇଥିବ, ତାହେଲେ ତମେ ତାକୁ ଫ୍ରାକ୍ସନରେ କନଭର୍ଟ କରିପାରିବ। ଫର୍ ଏକ୍ଜାମ୍ପଲ୍, ମୁଁ ଆଉ ଗୋଟେ ଦେଉଛି 45%। 45% ମାନେ କ'ଣ? 45 ଆପଣଙ୍କର ରହିଲା, ପରସେଣ୍ଟେଜର ମାନେ ହେଲା 1 ବାଇ 100। ସୋ 45 ଗୁଣନ 1 ବାଇ 100 ଇକ୍ୱାଲ୍ ଟୁ 45 ବାଇ 100। ସୋ ଏହାକୁ ତୁମେ କାଟିପାରିବ। ଆପଣଙ୍କର 5ର ଧର କାଟିବ 9 ହେଇଯିବ, 5ର କାଟିବ 20 ହେଇଯିବ। ସୋ 9 ବାଇ 20। ଓକେ, ସୋ ଯେତେବେଳେ ବି ସପୋଜ ଆଉ ଗୋଟେ ତୁମକୁ ଧର କହିଦେଉଛି, ଆପଣଙ୍କର 30%, 30%କୁ ଫ୍ରାକ୍ସନରେ କିପରି କନଭର୍ଟ କରିବ କର ପିଲାମାନେ। ସୋ 30 ଆପଣଙ୍କର ପରସେଣ୍ଟେଜ ରହିଲା। ସୋ ପରସେଣ୍ଟେଜ ମାନେ ହେଲା 1 ବାଇ 100। ସୋ ଶୂନ ଶୂନ କଟିଯିବ, 3 ବାଇ 10। ସୋ ପିଲାମାନେ, ଏବେ ଜାଣିପାରିଲ ଯେ ତୁମକୁ ଯଦି ପରସେଣ୍ଟେଜ ଦିଆଯାଇଥିବ, ତାହେଲେ ତାକୁ ଫ୍ରାକ୍ସନରେ ତୁମେ କିପରି କନଭର୍ଟ କରିବ। ସୋ ଫ୍ରାକ୍ସନରେ କନଭର୍ଟ କରିବା ପାଇଁ ଆମେ କ'ଣ କରୁଛନ୍ତି? 1 ବାଇ 100 ଗୁଣୁଛନ୍ତି, ନହେଲେ ତୁମେ କହିପାରିବ ଆମେ 100 ଦ୍ୱାରା ହରୁଛନ୍ତି। ଓକେ, ସୋ ମାନେ କ'ଣ? ସପୋଜ୍ ତୁମକୁ ଗୋଟେ ଦିଆଯାଇଛି 75%। ସୋ ପରସେଣ୍ଟେଜକୁ ତୁମେ କନଭର୍ଟ କରିବ କେଉଁଠିକି? ଫ୍ରାକ୍ସନ୍ରେ କନଭର୍ଟ କରିବ। ସୋ ଫ୍ରାକ୍ସନ୍ରେ କେମିତି କନଭର୍ଟ କରିବ? ସୋ 75 ଯେଉଁ ରହୁଛି ତା ସହିତ ଗୁଣିବ କେତେ? 1/100। ସୋ 1/100 ଗୁଣିବା ଯାହା, ହରିବା 100 ସେୟା ନୁହେଁ କି? ସୋ 1/100 ଗୁଣିବା ଯାହା, 100 ଦ୍ୱାରା ହରିବା ସେୟା। ଓକେ, ବୁଝିଲ? ସୋ ଯେତେବେଳେ ବି ଗୋଟେ ପରସେଣ୍ଟେଜ ଦେଇଥିବ, ଫ୍ରାକ୍ସନ୍ରେ କନଭର୍ଟ କରିବାକୁ କହିବ, ତାହେଲେ ତୁମେ 1/100 ଗୁଣିବ, ଓକେ, କିମ୍ବା 100 ହରିବ। ଠିକ୍ ତାର ଯଦି ଉଲ୍ଟା ତୁମକୁ ପଚାରିବ, ତାହେଲେ ଯଦି ପଚାରିବ 3 ବାଇ ଆପଣଙ୍କର 5କୁ, 3/5କୁ ପରସେଣ୍ଟେଜରେ କନଭର୍ଟ କର, ସୋ କିପରି କରିବ? ଦେଖନ୍ତୁ, ଯେତେବେଳେ ତୁମେ ପରସେଣ୍ଟେଜକୁ ଫ୍ରାକ୍ସନ୍ରେ କନଭର୍ଟ କଲ, କ'ଣ କରୁଥିଲ? ଆପଣଙ୍କର 100 ହରୁଥିଲ। ଓକେ, ସୋ 100 ହରିଲା ପରେ ଆପଣଙ୍କର ଯେଉଁ ଆସୁଥିଲା ସେଟା ଫ୍ରାକ୍ସନ୍ ଆସୁଥିଲା। ଏକ୍ଜାମ୍ପଲ୍ ଦେଉଛି ଦେଖନ୍ତୁ, ଆପଣଙ୍କର 75/100, ଆପଣଙ୍କର 75%ଟା କ'ଣ ଲେଖୁଥିଲେ? 75/100 ଇକ୍ୱାଲ୍ ଟୁ 25 ତିରି 75, 25 ଚଉ 100। ସୋ ଏଇ ଯେଉଁ ପରସେଣ୍ଟେଜଟା ଆପଣଙ୍କର ଫ୍ରାକ୍ସନ୍ ହେଲା, କ'ଣ କଲା ପରେ ଫ୍ରାକ୍ସନ୍ ହେଲା? 100 ହରିଲା ପରେ ଫ୍ରାକ୍ସନ୍ ହେଲା। ତାହେଲେ ମୁଁ ଏଇ ଯେଉଁ ପରସେଣ୍ଟେଜକୁ ମୂଳଟା ପାଇବି କିପରି? ଯଦି ମୁଁ ଏଇ ଜିନିଷଟା ନେଇକି ଏଠି ଯଦି ଗୁଣିଦେବି, ତାହେଲେ ମୁଁ ଏଇ ଜିନିଷଟା ପାଇଯିବି। ଯଦି ବାଁ ପଟରେ ଗୋଟେ ଜିନିଷ ହରଣରେ ଥିବ, ହରା ହେଇକି ଥିବ, ଡାହାଣ ପଟକୁ ଗଲେ ସେଟା ଗୁଣି ହେଇଯିବ। ଓକେ, ସୋ ମୁଁ ରେଜଲ୍ଟ ଏଠି ଦେଖାଇ ଦେଉଛି। ତାହେଲେ 3/4 ଗୁଣନ 100 ଇକ୍ୱାଲ୍ ଟୁ 4 ଗୁଣନ 25, 3 75 ମିଳିଗଲା। ସୋ ଜାଣିଗଲ, ଯେତେବେଳେ ଆପଣଙ୍କର ପରସେଣ୍ଟେଜରୁ ଆପଣଙ୍କର ଫ୍ରାକ୍ସନ୍ ପାଇଁ କହିବ, ସେତେବେଳେ ତୁମେ 100 ହରିବ, ନହେଲେ 1/100 ଗୁଣିବ। ଯଦି ଫ୍ରାକ୍ସନ୍କୁ ପରସେଣ୍ଟେଜରେ କନଭର୍ଟ କରିବାକୁ କହିବ, ତାହେଲେ 100 ଗୁଣିବ। ପିଲାମାନେ, ମୁଁ ଆଶା କରୁଛି ତୁମେ ଏଇ ଯେଉଁ କନଭର୍ସନ୍ ଜାଣିପାରିଲ। ଫ୍ରାକ୍ସନ୍ ଯଦି ଦେଇଥିବ, ତୁମେ ପରସେଣ୍ଟେଜକୁ କନଭର୍ଟ କରିପାରିବ 100 ଗୁଣିକି। ଯଦି ପରସେଣ୍ଟେଜ ଦେଇଥିବ, 100 ଦ୍ୱାରା ହରିକି ତୁମେ ଫ୍ରାକ୍ସନ୍ରେ ପରିଣତ କରିପାରିବ। ସୋ ଚାଲନ୍ତୁ କେତେଟା କ୍ୱେଶ୍ଚନ୍ କରିବା। ଦେଖନ୍ତୁ, 3/4କୁ ଆପଣଙ୍କର କନଭର୍ଟ କର, 90%କୁ କନଭର୍ଟ କର ଫ୍ରାକ୍ସନ୍ରେ, ଏଇଟା ଆପଣଙ୍କର କନଭର୍ଟ କରିବ ପରସେଣ୍ଟେଜରେ। ଆଉ ତାପରେ ରହୁଛି 8/5କୁ କନଭର୍ଟ କର ଫ୍ରାକ୍ସନ୍ରେ। ସୋ ମୁଁ କ'ଣ କହିଲି? ଯେତେବେଳେ ଫ୍ରାକ୍ସନ୍ ଦେଇଥିବ ସେତେବେଳେ 100 ଗୁଣିଦେବ, ଗୁଣିଦେଲେ ଆପଣଙ୍କର ବାହାରି ପଡ଼ିବ ପରସେଣ୍ଟେଜ। ସୋ 100 ଗୁଣିଲେ ଏଇଟା କଟିଯିବ 25ରେ, 25 ତିରି 75 ପରସେଣ୍ଟେଜ। ସୋ 90%କୁ ଫ୍ରାକ୍ସନ୍ କିପରି କରିବ? 100 ଦ୍ୱାରା ହରିବ, ନହେଲେ ଆପଣଙ୍କର 90 ଲେଖିବ। ପରସେଣ୍ଟେଜର ମାନ କହିଛି ମୁଁ, କେତେ କହିଛି? ପରସେଣ୍ଟେଜ ମାନେ ହେଲା 1/100। ସୋ ଏଇଟା 9/10। 8/5କୁ କିପରି ପରସେଣ୍ଟେଜରେ କନଭର୍ଟ କରିବ? ପରସେଣ୍ଟେଜରେ କନଭର୍ଟ କରିବା ପାଇଁ 100 ଗୁଣିବ, 5ରେ ଏଇଟା ହରିଲେ 20, 160 ପରସେଣ୍ଟେଜ। ସୋ ପିଲାମାନେ ବୁଝିପାରିଲ? ସୋ ତାପରେ ପରସେଣ୍ଟେଜରୁ ସାଧାରଣତଃ 2-3 ପ୍ରକାର କ୍ୱେଶ୍ଚନ୍ ଆସେ। ସୋ ଚାଲନ୍ତୁ ଗୋଟେ ପରେ ଗୋଟେ କ୍ୱେଶ୍ଚନ୍ ଆପଣଙ୍କର କରିବା। ସୋ ପିଲାମାନେ, ଏଇଭଳିଆ କ୍ୱେଶ୍ଚନ୍ ତୁମକୁ ପଚାରିବ, ଗୋଟେ ସଂଖ୍ୟାର ଏନ୍ ପରସେଣ୍ଟ କେତେ? ମାନେ ଧର ଗୋଟେ ଏକ୍ଜାମ୍ପଲ୍, 60ର 20 ପରସେଣ୍ଟେଜ କେତେ? ସୋ 20 ପରସେଣ୍ଟେଜ ମାନେ କ'ଣ? ତୁମେ ଯଦି ଐକିକ ଧାରାରେ କରିବ, ସପୋଜ ତୁମେ ହାଇସ୍କୁଲ ଛୁଆ, ଏବେ ଗୋଟେ ଫିଫ୍ଥ ସିକ୍ସ ପଢ଼ୁଛନ୍ତି ତ, ତାହେଲେ ତୁମେ ଐକିକ ଧାରାରେ କେମିତି କରିବ ଦେଖନ୍ତୁ। ସୋ 100ର ଆପଣଙ୍କର 20% ମାନେ କ'ଣ? 100ର 20 ଭାଗ। ଓକେ, 100ରେ 20, ତାହେଲେ 1ରେ କେତେ ହେବ? ଏଇ 100ଟା ଆସିକି ଏପଟେ ହରି ହେଇଯିବ, ତାହେଲେ 60 କେତେ ହେବ ଆପଣଙ୍କର? 20/100 ଗୁଣନ 60। ତୁମେ ଐକିକ ଧାରାରେ ପଢ଼ିଛ ଛୋଟ ଛୁଆ ବେଳେ। ସୋ 12। ସୋ 60ର 20% ହେଉଛି 12। ସୋ ତୁମେ କ'ଣ କଲ? କ'ଣ ସେ ଯେଉଁ ସଂଖ୍ୟାଟା ଦେଇଛି, ଯେତେ ର ଯେଉଁ ର ଯେଉଁ ରହୁଛି, ଯେତେ ର, ତୁମେ ଟିକେ ଭାଷା ଏଠି ବୁଝିବାକୁ ପଡ଼ିବ, ଯେତେ ର ଗୁଣନ 20 ପରସେଣ୍ଟେଜ ମାନେ ତ 1/100 ଆଉ କ'ଣ। ସୋ କ'ଣ କିପରି କରିବ? ସୋ ଯଦି ଏଇମିତିଆ ସବୁ ତୁମକୁ କ୍ୱେଶ୍ଚନ୍ ଦିଆଯାଇଥିବ, ସପୋଜ 80ର 20 ପରସେଣ୍ଟେଜ କେତେ? ସୋ କ'ଣ କିପରି ତୁମେ କରିବ? ସୋ ସେ ସଂଖ୍ୟାଟା ଫାଷ୍ଟ ଲେଖିଦେବ, 80 ଗୁଣନ 20 ପରସେଣ୍ଟେଜ ମାନେ 1/100। ସୋ 0 0 କଟିଗଲା, 0 0 କଟିଗଲା, 16।
ସୋ ପିଲାମାନେ, ଆଉ ଗୋଟେ ଚାଲ କ୍ୱେଶ୍ଚନ୍ କରିବା। ସପୋଜ ତୁମର କହିଛି 400ର 50% କେତେ? ଏଇ ଯେଉଁ ଏଇଟା କ୍ୱେଶ୍ଚନ୍ ମାର୍କ ରହିଲା ଆମର। ଦେଖନ୍ତୁ ପିଲାମାନେ, ତିନିଟା ଜିନିଷ ରହୁଛି ତୁମର, ତିନିଟା ଭେରିଏବଲ୍ ରହୁଛି। ଗୋଟେ 400 ରହୁଛି, ଗୋଟେ ପରସେଣ୍ଟେଜ ରହୁଛି, ଗୋଟେ ତାର ଭ୍ୟାଲୁ ରହୁଛି। ସୋ ତୁମକୁ କିଛି ବି ପଚାରିପାରିବ। 400 ବଦଳରେ 800 ପଚାରିପାରିବ, 400 ବଦଳରେ 100 ପଚାରିପାରିବ, 50 ପଚାରିପାରିବ, କିଛି ବି ପଚାରିପାରିବ। ପରସେଣ୍ଟେଜରେ ବି ସେପରି, ଧର 50 ବଦଳରେ ଆପଣଙ୍କୁ 40 ପଚାରିପାରିବ, 30 ପଚାରିପାରିବ, 10 ପଚାରିପାରିବ, 100 ପଚାରିପାରିବ, 200 ପରସେଣ୍ଟେଜ ପଚାରିପାରିବ, ଆଉ ସେଇ ଅନୁସାରେ ତୁମର ଭ୍ୟାଲୁ ଆସିବ। ସୋ ତିନିଟା ଭେରିଏବୁଲ୍ ରହୁଛି। ସୋ ତିନିଟା ଭେରିଏବୁଲ୍ ତୁମର ରହୁଛି। ସୋ ଏହାର ଏନ୍ସାର୍ ଆମେ କିପରି ପାଇବା? ଦେଖନ୍ତୁ, 400 ଗୁଣନ 50 ବାଇ 100 ଇକ୍ୱାଲ୍ ଟୁ ତୁମର ଏଇଟା କେତେ ହେବ? 100, ଏଇଟା 4, 50 ଚଉ 200। ଓକେ, ସୋ ତୁମର ଏଇ ଏକ୍ସପ୍ରେସନଟା ମନେ ରଖ ପିଲାମାନେ, ଏଇ ଯେଉଁ ଏକ୍ସପ୍ରେସନଟା ତୁମେ ମନେ ରଖ, ଏହି ଏକ୍ସପ୍ରେସନରୁ ତୁମେ ସବୁ କିଛି ପାଇଯିବ। ଓକେ, ସୋ ଏଠି କ'ଣ ପଡ଼ିଲା? ଯାହାର, ଦେଖନ୍ତୁ, ଯାହାର ଏଇଠି ରହିବ, ଯାହାର ଗୁଣନ ପରସେଣ୍ଟେଜ ବାଇ 100। ସୋ ତୁମକୁ ଏଇଟା, ସୋ ପିଲାମାନେ, ତୁମକୁ ଗୋଟେ ପ୍ରକାର କ୍ୱେଶ୍ଚନ୍ ମିଳିଗଲା। ସୋ ଆଉ ଗୋଟେ ପ୍ରକାର କ୍ୱେଶ୍ଚନ୍ ପଚାରିପାରିବ ଆପଣଙ୍କର, 200ଟା, 200 400ର କେତେ ପରସେଣ୍ଟେଜ? ଏମିତି ଗୋଟେ କ୍ୱେଶ୍ଚନ୍ ପଚାରିପାରିବ। ସୋ କାହାର, ଦେଖନ୍ତୁ, କାହାର ଯେଉଁଟାର ସେଇଟା ଫାଷ୍ଟ ଲେଖିଦେବ, ଗୁଣନ ପରସେଣ୍ଟେଜ ଆମକୁ ପଚାରୁଛି। ସୋ ଆମେ ପରସେଣ୍ଟେଜ ଜାଣିନାହାନ୍ତି, ସପୋଜ ଏକ୍ସ ପରସେଣ୍ଟେଜ। ସୋ ଯାହାର ଗୁଣନ ତାପରେ ପରସେଣ୍ଟେଜ ଆମେ ଲେଖୁଥିଲେ ଏଇଠି। ସୋ ଗୁଣନ ଏକ୍ସ ବାଇ 100, ଏକ୍ସ ପରସେଣ୍ଟେଜ ମାନେ ଏକ୍ସ ପରସେଣ୍ଟେଜ ମାନେ, ସୋ ଏକ୍ସ ପରସେଣ୍ଟେଜ ମାନେ ଏକ୍ସ ଗୁଣନ 1 ବାଇ 100 equal to X by 100 equal to answer. So answer ଆମକୁ କେତେ ଦେଇଛି? ଏନ୍ସାର୍ ହେଉଛି 200 ଅଲରେଡ଼ି ଦେଇଦେଇଛି। ସୋ 200ଟା 400ର କେତେ ପରସେଣ୍ଟେଜ? ସୋ 200ଟା ଆମକୁ ରେଜଲ୍ଟରେ ଦେଇଦେଇଛି, 400ର ଦେଇଦେଇଛି, ଏକ୍ସର ଭ୍ୟାଲୁ ଆମେ କାଢ଼ିଦେବା। ଠିକ୍ ସେହିପରି ସେଇଟା କାଟିଦେବା, କାଟି ଦେଇକି ଆରପଟରୁ ନେଇକି ହରିଦେବା, ବାହାରି ପଡ଼ିବ 20 ପରସେଣ୍ଟେଜ, 50 ପରସେଣ୍ଟେଜ ବାହାରି ପଡ଼ିବ। ଓକେ, ସୋ ସବୁବେଳେ ଏଇ ଯେଉଁ ଏକ୍ସପ୍ରେସନଟା ମନେ ରଖିବ। ସୋ ଯାହାର ସେଇଟା ଲେଖିବ, ଗୁଣନ ପରସେଣ୍ଟେଜ ସେଟା ଲେଖିବ, ଇକ୍ୱାଲ୍ ଟୁ ରେଜଲ୍ଟ। ସୋ ପିଲାମାନେ, ଆଉ ଗୋଟେ ପ୍ରକାର ତୁମେ କ୍ୱେଶ୍ଚନ୍ ପଚାରିପାରିବ। ଦେଖନ୍ତୁ, କାହାର 50 ପରସେଣ୍ଟେଜ ହେଉଛି 200। ସୋ କାହାଟା ଆମେ ଜାଣିନାହାନ୍ତି, ଏଇ ଯେଉଁ ଜିନିଷଟା ଆମେ ଜାଣିନାହାନ୍ତି। ସୋ ଯାହାର ସେଇଟା ଆମେ ଏକ୍ସ ନେଇଯିବା। ସୋ ଏକ୍ସ ନେଇଗଲେ, ସପୋଜ ସଂଖ୍ୟାଟା ଏକ୍ସ, ଏକ୍ସର 50% ହେଉଛି 200, ତାହେଲେ ସେଇ ଏକ୍ସପ୍ରେସନ୍ ଯାହାର ଗୁଣନ ପରସେଣ୍ଟେଜ ତୁମେ ଲେଖିବ, 50 ବାଇ ପରସେଣ୍ଟେଜ 100 ଇକ୍ୱାଲ୍ ଟୁ 200। ସୋ ଏକ୍ସର ଭ୍ୟାଲୁ ବାହାର କରିପାରିବ ନା ନାହିଁ? ଜଷ୍ଟ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଇକି ହରିଦିଅ, ବାହାରି ପଡ଼ିବ। ସୋ 200 ଗୁଣନ 100 ଡିଭାଇଡେଡ଼ ବାଇ 50 ଇକ୍ୱାଲ୍ ଟୁ 400 ବାହାରିଯିବ। ଜାଣିପାରିଲ? ସୋ ତିନି ପ୍ରକାର କ୍ୱେଶ୍ଚନ୍ ତୁମକୁ ପଚାରିବ। ସୋ ପିଲାମାନେ, ଚାଲନ୍ତୁ ଆମେ ଯାହା ପଢ଼ିଲେ ତା ଉପରେ କେତେଟା କ୍ୱେଶ୍ଚନ୍ କରିବା। ଦେଖନ୍ତୁ, ଆମର ଏଇ ଯେଉଁ କ୍ୱେଶ୍ଚନ୍ ଦୁଇଟା ରହିଛି, ଏଇ କ୍ୱେଶ୍ଚନ୍ଟା ଆମର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟରର ଲାଷ୍ଟ ଇୟର। ସୋ ଆପଣଙ୍କର ତିନିଟା କ୍ୱେଶ୍ଚନ୍ ପଡ଼ିଥିଲା ଲାଷ୍ଟ ଇୟରରେ ପରସେଣ୍ଟେଜରୁ, ତେଣୁ ପୁରା ସହଜ କ୍ୱେଶ୍ଚନ୍ ପଡ଼ୁଛି, ତୁମେମାନେ ଦେଖିପାରୁଥିବ। ପିଲାମାନେ, ଫାଷ୍ଟ କ୍ୱେଶ୍ଚନ୍ଟା ଦେଖନ୍ତୁ ରହିଛି, 45 ଗ୍ରାମ 7 ପଏଣ୍ଟ କିଲୋଗ୍ରାମର କେତେ ପରସେଣ୍ଟ? ସୋ କାହାର ଯେଉଁଟାକୁ ଫାଷ୍ଟ ଲେଖିବ, କାହାର 7.2 କେଜିର କେତେ ପରସେଣ୍ଟେଜ? ଆମେ ପରସେଣ୍ଟେଜ ଜାଣିନାହାନ୍ତି, ପରସେଣ୍ଟେଜ ମାଗୁଛି। ସୋ ଯେତେବେଳେ ଜାଣିନାହାନ୍ତି, ସୋ ଏକ୍ସ ବାଇ 100 ଲେଖିଦେବା, ଇକ୍ୱାଲ୍ ଟୁ ଆପଣଙ୍କର କେତେ ଗ୍ରାମ? 45 ଗ୍ରାମ। ଆଉ ଥରେ ଦେଖନ୍ତୁ, 45 ଗ୍ରାମ 7.2 କିଲୋଗ୍ରାମର ଯାହାର, ତାକୁ ଫାଷ୍ଟ ଲେଖିବ, ଗୁଣନ ପରସେଣ୍ଟେଜ ଲେଖିବ, equal to result. Okay, so ଦେଖନ୍ତୁ, ଏଇଠି ତୁମକୁ ଆଉ ଗୋଟେ ପ୍ରକାର କନଫ୍ୟୁଜ୍ କରିବ। ଏଠି କିଲୋଗ୍ରାମରେ ଦେଇଛି, ଏଠି ଗ୍ରାମରେ ମାଗିଛି। ସୋ ଯେତେବେଳେ ବି କ୍ୱେଶ୍ଚନ୍ କରିବ, ଲେଫ୍ଟ ସାଇଡ଼୍ର unit must be equal to right ସାଇଡ଼୍ର unit. So unit ସମାନ କରିବାକୁ ପଡ଼ିବ, ବାମ ପଟର ୟୁନିଟ୍ଟା ଡାହାଣ ପଟର ୟୁନିଟ୍ ସମାନ କରିବାକୁ ପଡ଼ିବ। ସୋ ବୋଥ୍ ସାଇଡ଼୍ରେ ଆମେ କିଲୋଗ୍ରାମ କରିବା, ନହେଲେ ବୋଥ୍ ସାଇଡ଼୍ରେ ଗ୍ରାମ କରିବା। ସୋ ଗ୍ରାମରେ କରିବା ପାଇଁ ସହଜ ହେଇଯିବ। 7.2 କେଜି ଯେ କେତେ ଗ୍ରାମ? 7.2 କେଜି ଯେ ଆପଣଙ୍କର 7200 ଗ୍ରାମ ଇଣ୍ଟୁ ଏକ୍ସ ବାଇ 100 ଇକ୍ୱାଲ୍ ଟୁ 45। ସୋ ଆମକୁ ଏକ୍ସ କାଢ଼ିବାର ଅଛି, କେମିତି କାଢ଼ିବା? ଏଇ ଯେଉଁ ଏଇଟା ନେଇକି ଆପଣଙ୍କର ଗୁଣିଦେବା, ଏଇଟା ହରିଦେବା।
ସୋ ଏକ୍ସ ଇକ୍ୱାଲ୍ ଟୁ 45 ଗୁଣନ 100 ଡିଭାଇଡେଡ଼ ବାଇ 7200। ତ ଶୂନ ଶୂନ କଟିଗଲା, ଆପଣଙ୍କର 45 ବାଇ 72, 9ରେ ଆପଣଙ୍କର କଟିଯିବ, 9 ପଞ୍ଚା 45, 9 ଅଷ୍ଟା 72। ଓକେ, ଏତିକି ପରସେଣ୍ଟେଜ। ସୋ ପିଲାମାନେ, ମୁଁ ଆଶା କରୁଛି ତୁମେ ଏହାର ଆନ୍ସର୍ ଜାଣିପାରିଲ, ଏହାର ପ୍ରୋସେସ୍ ଜାଣିପାରିଲ। ଯଦି ଡାଉଟ୍ ଅଛି କମେଣ୍ଟରେ ଜଣାନ୍ତୁ, ମୁଁ ପୁଣି ଥରେ କହିଦେବି। ସୋ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର ରହୁଛି ଏଇ ଯେଉଁ କ୍ୱେଶ୍ଚନ୍ଟା ଦେଖନ୍ତୁ, ସେ କହୁଛି 90% of P equal to 30% of Q and Q equal to X percentage of P, then value of X. ଦେଖନ୍ତୁ, ଏ କ୍ୱେଶ୍ଚନ୍ଟା ବି ପୁରା ସହଜ। ତୁମେ ସବୁବେଳେ ସେଇ ଯେଉଁ ଆପଣଙ୍କର ଯେଉଁ ଏକ୍ସପ୍ରେସନ୍ କହିଥିଲି, କାହାର କାହାର into percentage by 100 equal to result. Okay, so ସେଇ ଅନୁସାରେ କ୍ୱେଶ୍ଚନ୍ ଅନୁସାରେ ତୁମେ ଫଲୋ କରିବ। ସୋ ଫାଷ୍ଟ କହୁଛି 90 ପରସେଣ୍ଟେଜ ଅଫ୍ ପି, ମାନେ କାହାର? ପିର 90 ପରସେଣ୍ଟେଜ, ପିର 90 percentage equal to 30 percentage of Q, କ୍ୟୁର 30% ସହିତ ସମାନ, କ୍ୟୁ ଇଣ୍ଟୁ 30 ବାଇ 100। ଏଇଠି ଗୋଟେ ଇକ୍ୱେସନ୍ ଆମର ମିଳିଗଲା। ସୋ ସେକେଣ୍ଡ ଇକ୍ୱେସନ୍ କ'ଣ କହୁଛି? Q equal to X percentage of P. So କ'ଣ ଆପଣଙ୍କର ପିର ଏକ୍ସ ପରସେଣ୍ଟେଜ, ଏ ଯେଉଁ ଆପଣଙ୍କର ଏକ୍ସ ପରସେଣ୍ଟେଜ, ପି ଗୁଣନ X by 100 equal to Q. Okay, so ଆମକୁ ଏକ୍ସ ଫାଇଣ୍ଡ କରିବାର ଅଛି, ଏକ୍ସ। ସୋ ଆମେ ଏଇଠି କ'ଣ କରିବା ନା, ଯେଉଁ ଫାଷ୍ଟ ଇକ୍ୱେସନ୍ର ଡାଟା ବାହାର କରିବା, ଡାଟା ବାହାର କରିକି ସେକେଣ୍ଡ ଇକ୍ୱେସନ୍ରେ ଏଇଠି ପୁଟ୍ ଆମେ କରିବା। ତ ପିଲାମାନେ, ଏଇଠି ଦେଖନ୍ତୁ, ଆମର କ୍ୟୁ ବାଇ ପି ଧର ମୁଁ ଏଇଟା କରିବି ଇକ୍ୱାଲ୍ ଟୁ ଏକ୍ସ ବାଇ 100। ସୋ ଏକ୍ସର ଭ୍ୟାଲୁ ମୁଁ ଏଇଠି ପାଇଯିବି। ସୋ ଆମକୁ କ୍ୟୁ ବାଇ ପି ଫର୍ମାଟ୍ରେ କରିବାକୁ ପଡ଼ିବ। ସୋ କ୍ୟୁ ବାଇ ପି ଫର୍ମାଟ୍ରେ କରିବା କେମିତି? ଯଦି ପିଟା ଆଣିକି ଏପଟରେ ହରିଦେବା, ଏପଟ ଜିନିଷ ଗୁଡ଼ିକୁ ଏପଟୁ ନେଇଯିବା, ତାହେଲେ ଆମର ମିଳିଯିବ କ୍ୟୁ ବାଇ ପି। ସୋ ବାମ ପଟରେ କ'ଣ ଅଛି ଆମର? 90 ବାଇ 100 ଆପଣଙ୍କର ଇଣ୍ଟୁ, ଏଠି ଯେଉଁ ଡାହାଣ ପଟରେ ଯାହା ହରଣରେ ଅଛି ବାଁ ପଟକୁ ଗଲେ ଗୁଣା ହେଇଯିବ, ଯାହା ଗୁଣରେ ଅଛି ତାହା ହରା ହେଇଯିବ। ତାହେଲେ 100ଟା ହରଣରେ ଅଛି, ଆର ପଟକୁ ଗଲେ ଗୁଣା ହେଇଯିବ, 30ଟା ଗୁଣନରେ ଅଛି ହରା ହେଇଯିବ, equal to Q by P. So ଆମେ ଏଇଠି କଟାକଟି କରିଦେବା, 100 100 କଟିଯିବ, 30 ତିରି 90। So Q by P equal to 3। କ'ଣ ଆମେ ପାଇଲେ? Q by P equal to 3। So ଏଇ ଯେଉଁ ଭ୍ୟାଲୁଟାକୁ ଆମେ ନେଇକି ଏଇଠି ପୁଟ୍ କରିଦେବା, ଏଇ Q by P. So second ଇକ୍ୱେସନ୍ରେ ଆମେ କ'ଣ ପାଇଥିଲେ? ସେକେଣ୍ଡ ଇକ୍ୱେସନ୍ରେ ପାଇଥିଲେ Q by P equal to X by 100। So first ଇକ୍ୱେସନ୍ରୁ ଆମେ କ୍ୟୁ ବାଇ ପିର ଭ୍ୟାଲୁ କେତେ ପାଇଲେ? 3 ପାଇଲେ। ସୋ ଏଇଠି ଆମେ 3 ଲେଖିଦେବା, 3 imply that X equal to 100ଟା ଯଦି ଆରପଟକୁ ଯିବ ତାହେଲେ ଗୁଣା ହେଇଯିବ। ସୋ 3 ଗୁଣନ 100 ଇକ୍ୱାଲ୍ ଟୁ 300। ସୋ ଆନ୍ସର୍ ହେଉଛି 300। ଓକେ, ସୋ ପିଲାମାନେ, ମୁଁ ଆଶା କରୁଛି ତୁମେ ଜାଣିଗଲ। ଠିକ୍ ଏହିପରି ବହୁତ ସାରା କ୍ୱେଶ୍ଚନ୍ ମୁଁ ୱେବସାଇଟ୍ରେ ଅପଡ଼େଟ୍ କରିଦେଇଛି, ତୁମେମାନେ ଯାଇକି ଆଟେମ୍ପ୍ଟ କରିପାରିବ। ସୋ ଡିଟୋ ଏଇଭଳିଆ କ୍ୱେଶ୍ଚନ୍ ମୁଁ ଦେଇଛି, ତୁମେ ନିଜର ପ୍ରାକ୍ଟିସ୍ ପାଇଁ ଆଟେମ୍ପ୍ଟ କରିପାରିବ। ୱେବସାଇଟ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଛି। ସୋ ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା। ସୋ ନେକ୍ସଟ କ୍ୱେଶ୍ଚନ୍ କହିଛି, ଗୋଟେ ଏକ୍ଜାମ୍ରେ, ଗୋଟେ ପରୀକ୍ଷାରେ ପାସ୍ ମାର୍କ ଶତକଡ଼ା 36%, ମାନେ ଏକ୍ଜାମ୍ରେ ପାସ୍ କରିବା ପାଇଁ 36% ମାର୍କ ଦରକାର। ଜଣେ ପରୀକ୍ଷାର୍ଥୀ 17 ମାର୍କ ପାଇଁ, ଜଣେ ପରୀକ୍ଷାର୍ଥୀ 17 ମାର୍କ ପାଇ 10 ମାର୍କ ପାଇଁ ଫେଲ୍ ହେଇଗଲେ। ସୋ ପରୀକ୍ଷାର ସର୍ବାଧିକ ମାର୍କ କେତେ? ସୋ ସର୍ବାଧିକ ମାର୍କ ଆମକୁ କାଢ଼ିବାର ଅଛି। ଓକେ, ସୋ ବର୍ତ୍ତମାନ ଚାଲନ୍ତୁ, ଆମକୁ ଦେଇଛି କ'ଣ ଦେଇଛି? ପାସ୍ ମାର୍କ ହେଉଛି, ଆମକୁ ପାସ୍ ମାର୍କ ଦେଇଛି କେତେ? ପାସ୍ ମାର୍କ ଦେଇଛି 36 ପରସେଣ୍ଟେଜ ମାର୍କ ଦେଇଛି। ଓକେ, 36% ମାର୍କ ରଖିଲେ ଆମେ ପାସ୍ କରିବା। ସୋ ପିଲାଟା କ'ଣ ରଖିଛି? ପିଲାଟା 17 ମାର୍କ ରଖିଛି, କିନ୍ତୁ 10 ମାର୍କ ପାଇଁ ଫେଲ୍ ହେଇଛି। କେତେ ମାର୍କ ପାଇଁ ଫେଲ୍ ହେଇଛି? 10 ମାର୍କ ପାଇଁ। ଯଦି ସେ ପାସ୍ ହେଇଥାନ୍ତା ତାହେଲେ କେତେ ମାର୍କ ରଖିଥାନ୍ତା? ଯଦି ଏଇ 10 ମାର୍କଟା ସେ ରଖିଥାନ୍ତା ତାହେଲେ ସେ ପାସ୍ କରିଯାଇଥାନ୍ତା। ତାହେଲେ ପାସିଂ ମାର୍କ କେତେ ରହୁଛି? 17 ମିଶାଣ 10 ଇକ୍ୱାଲ୍ ଟୁ 27। ଯଦି ସେ 27 ମାର୍କ ରଖିଥାନ୍ତା ତାହେଲେ ସେ ପାସ୍ କରିଯାଇଥାନ୍ତା। ସୋ ଏଇଟା ହେଉଛି ପାସ୍ ମାର୍କ। ସୋ ପରସେଣ୍ଟେଜ ଦେଇଛି, ସୋ ପରସେଣ୍ଟେଜ ପାସ୍ ମାର୍କ ଦେଇଛି ଏବଂ ପାସ୍ ମାର୍କଟା ଦେଇଛି। ସୋ ଟୋଟାଲ ମାର୍କ ଆମେ କାଢ଼ିଦେବା। ସୋ ଟୋଟାଲ ମାର୍କ ରହୁଛି ଏଇଟା, ଧର ଆଳୁଟା ରହୁଛି ଟୋଟାଲ ମାର୍କ, ଆଳୁ ଗୁଣନ 36 ବାଇ 100 ଇକ୍ୱାଲ୍ ଟୁ ରେଜଲ୍ଟ। ରେଜଲ୍ଟ ଆମର 27। ତାହେଲେ କାହାର 36% ଇକ୍ୱାଲ୍ ଟୁ 27। ଯଦି ସେ କାହାର ଭ୍ୟାଲୁଟା ଆମେ କାଢ଼ିପାରିବା, ତାହେଲେ ସେଇଟା ହେବ ଟୋଟାଲ୍ ମାର୍କ। ବୁଝିପାରିଲ? ଓକେ, ସୋ ପରସେଣ୍ଟେଜ୍ ଆମକୁ ଜଣାଅଛି, ରେଜଲ୍ଟ ଜଣାଅଛି, ପାସ୍ ମାର୍କ କେତେ ରେଜଲ୍ଟ ଜଣାଅଛି। ସୋ କାହାର ଜିନିଷଟା ଆମେ କାଢ଼ିପାରିବା। ସୋ ଜଷ୍ଟ କ୍ରସ୍ ମଲ୍ଟିପ୍ଲାଏ, ଆଳୁର ଭ୍ୟାଲୁ ମିଳିଯିବ। ସୋ ଆଳୁ ଇକ୍ୱାଲ୍ ଟୁ 27 ଗୁଣନ 100 ବାଇ 36। ମାନେ କ'ଣ? ଏଇ ଯେଉଁ 100ଟା ହରା ହେଇଛି, ଆର ପଟକୁ ଗଲେ ଗୁଣା ହେଇଯିବ। ଏଟା ଆମର ଗୁଣାର ଅଛି, ଆର ପଟକୁ ଗଲେ ହରା ହେଇଯିବ। ସୋ 9ରେ ମୁଁ କାଟିପାରିବି, 9 ତିରି 27, 9 ଚଉ 36। ପୁଣି ଏଇ 4ଟା 100ରେ କଟିଯିବ, 4 ଆପଣଙ୍କର 25। ସୋ 3 ଗୁଣନ 25 equal to 75। So full mark equal to 75। ପିଲାମାନେ, ମୁଁ ଆଶା କରୁଛି ବୁଝିପାରିଲ। ଯଦି ଡାଉଟ୍ ଅଛି, କମେଣ୍ଟରେ ଜଣାଅ। ସୋ ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଦେଖନ୍ତୁ। ସୋ ତାପରେ କ୍ୱେଶ୍ଚନ୍ ଦେଖନ୍ତୁ ପିଲାମାନେ, ଗୋଟେ ଲୋକ ଅଛି, ସେ କିଛି ଗୋଟେ ଚାକିରି କରୁଛି, ତାର ଦରମା ପାଉଛି। ଯେତିକି ଦରମା ପାଉଛି, ତାହାର 35 ଭାଗ ଦରମା ସେ କ'ଣ କରୁଛି? ଖାଦ୍ୟରେ ସ୍ପେଣ୍ଡ କରୁଛି। ଆଉ 25 ଦରମା କ'ଣ କରୁଛି? ଚିଲଡ୍ରେନ୍ସ ଏଜୁକେସନ୍, ମାନେ ଛୁଆଙ୍କ ପାଠପଢ଼ାରେ ୟୁଜ୍ କରୁଛି। ତାପରେ ଯେତିକି ବଳି ପଡ଼ିଲା, ଦେଖନ୍ତୁ ରିମେନିଂ ୱାର୍ଡ଼ ଅଛି, ଯେତିକି ବଳି ପଡ଼ିଲା ତାର 80% ଘରର ଭଡ଼ା ଦେଉଛି। ତାହେଲେ ତା ପାଖରେ ବଳୁଛି କେତେ? ସୋ ଏଇଭଳିଆ ଯେତେବେଳେ କ୍ୱେଶ୍ଚନ୍ଟା ଥିବ, ତମେ ହେଉଛି ଟିକେ ଭଲସେ ଭାବିବ। ଦେଖନ୍ତୁ, ଆମକୁ ଜଣା ନାହିଁ ଲୋକଟାର ଇନକମ୍ କେତେ। ଯଦି ଆମେ ଏଇଠି ଏକ୍ସ ନେଇଯିବା, ତାହେଲେ ଟିକେ କମ୍ପ୍ଲିକେଟେଡ଼ ହେଇଯିବ। ସୋ ପରସେଣ୍ଟେଜ ମାନେ କ'ଣ? ପରସେଣ୍ଟେଜ ଆମେ ଜାଣିଛନ୍ତି 100। ସୋ ଯଦି ଆମେ 100 ଧରିଦେବା, 100 ଭାଗ ଧର ଧରିଦେବା, ଧର ସପୋଜ ତାର ଦରମା ହେଉଛି 100 ଟଙ୍କା, 100 ଟଙ୍କା ତା ଦରମା। ସେ କ'ଣ କରୁଛି ନା, 100 ଟଙ୍କା ଯଦି ପାଉଛି, 35 ଟଙ୍କା ସେ କ'ଣ କରୁଛି? ଖାଦ୍ୟରେ ଇନଭେଷ୍ଟ କରିଦେଉଛି। 35 ଟଙ୍କା ଖାଦ୍ୟରେ ଇନଭେଷ୍ଟ କଲା, 25 ଟଙ୍କା କ'ଣ କଲା? ପିଲାଙ୍କ ଏଜୁକେସନରେ ଇନଭେଷ୍ଟ କଲା। ତାହେଲେ ଟୋଟାଲ ଏଇଠି କେତେ ସେ ଇନଭେଷ୍ଟ କରିଦେଲା? 60 ଟଙ୍କା। ବଳି ପଡ଼ିଲା କେତେ? ବଳି ପଡ଼ିଲା ତାର 100 ମାଇନସ୍ 60 ଇକ୍ୱାଲ୍ ଟୁ 40 ଟଙ୍କା ବଳି ପଡ଼ିଲା, ବଳିଲା ରିମେନିଂ ଟଙ୍କା ଏଇଟା। ଓକେ, ସୋ ଏଇ ଯେଉଁ ଯେତିକି ବଳିଲା ତାହାର 80% ସିଏ କ'ଣ କରୁଛି? ତାର 80% ସିଏ ହେଉଛି ଘର ଭଡ଼ା ଦେଇଦେଉଛି। ତାହେଲେ ଆମେ ଯେଉଁ 40 ଯେଉଁ ବଳିଲା, ବଳିଲାର 80% ଆମେ କାଢ଼ିବା। 80 ବାଇ 100 କେତେ ହେଉଛି? ଶୂନ ଶୂନ କଟିଗଲା, ଇକ୍ୱାଲ୍ ଟୁ 32 ଟଙ୍କା। ତାହେଲେ 32 ଟଙ୍କା ସିଏ କ'ଣ କରୁଛି ନା ଘର ଭଡ଼ା ଦେଇଦେଉଛି, ମାନେ 40ର 80% ଘର ଭଡ଼ା ଦେଇଦେଉଛି, 32 ଟଙ୍କା ସିଏ ଘର ଭଡ଼ା ଦେଇଦେଉଛି। ତାହେଲେ ବଳିଲା କେତେ? ଟୋଟାଲ ଆମର 100 ଟଙ୍କା ଥିଲା, ସେ ଏଠି ଖର୍ଚ୍ଚ କଲା 60, ଏଠି ଖର୍ଚ୍ଚ କଲା 32, ଘର ଭଡ଼ା ବାବଦକୁ 32 ଖର୍ଚ୍ଚ କଲା। ତାହେଲେ ବଳିଲା କେତେ? 8 ଟଙ୍କା। ଓକେ, ଯଦି 100ରେ 8 ଟଙ୍କା ହେବ, ତାହେଲେ କେତେ ପରସେଣ୍ଟେଜ? 8% ଟଙ୍କା ବଳିଲା, ମାନେ ତା ପାଖରେ ରହିଲା। ତ ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ବୁଝିପାରିଲ ଏବଂ ବହୁତ ସାରା କ୍ୱେଶ୍ଚନ୍ ଆମ ୱେବସାଇଟ୍ରେ ମୁଁ ଅପଡ଼େଟ୍ କରିଦେଇଛି, ପାଖାପାଖି 50-60ଟା କ୍ୱେଶ୍ଚନ୍ ହେବ। ମୁଁ ମଧ୍ୟ ଆହୁରି ଅପଡ଼େଟ୍ କରିବି। ତୁମେ ସେ କ୍ୱେଶ୍ଚନ୍ ଗୁଡ଼ିକୁ ଯିବ, ପ୍ରାକ୍ଟିସ୍ କର। ପ୍ରାକ୍ଟିସ୍ କଲା ପରେ ଯେଉଁ କ୍ୱେଶ୍ଚନ୍ ଡାଉଟ୍ ବାହାରୁଛି, ତୁମେ ଖାଲି କମେଣ୍ଟ ସେକ୍ସନରେ ଜଣାଇଦେବ, ମୁଁ ନେକ୍ସଟ କ୍ଲାସ୍ରେ ସେସବୁ କରେଇଦେବି। ତା ସହିତ ଆମେ ନେକ୍ସଟ କ୍ଲାସ୍ରେ କ'ଣ ପଢ଼ିବା ନା ପରସେଣ୍ଟେଜ ଇନକ୍ରିଜ୍ ଡିକ୍ରିଜ୍, ପରସେଣ୍ଟେଜ ଲାଭ କ୍ଷତି, ଏଭଳିଆ କ୍ୱେଶ୍ଚନ୍ ପଢ଼ିବା। ସୋ ଆଉ ମାତ୍ର ଗୋଟେ କ୍ଲାସ୍ ଲାଗିବ, ଏ ପୋର୍ସନଟା କମ୍ପ୍ଲିଟ୍ ହେଇଯିବ। ଏ ପୋର୍ସନଟା କମ୍ପ୍ଲିଟ୍ ହେଲା ପରେ ତୁମେ ପାଖାପାଖି, ସୋ ଏ ପୋର୍ସନଟା କମ୍ପ୍ଲିଟ୍ ହେଇସାରିଲା ପରେ ତୁମେ ଯେତିକି ବି ପରସେଣ୍ଟେଜ କ୍ୱେଶ୍ଚନ୍ ଆସିବ, ସହଜ ଭାବରେ କରିପାରିବ। ସୋ ପିଲାମାନେ, ଭଲସେ ପଢ଼ାପଢ଼ି କର ଏବଂ ଏପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। Thank you for watching.